ଆଜି ମନ୍ଦିରରେ ହେଇଥିଲା ଛୋଟ ଭୋଜିର ଆୟୋଜନ। ପୂଜା ସରିବା ପରେ ନନା ସମସ୍ତଙ୍କୁ ପଞ୍ଚାମୃତ ଦେଇ ଦେଇଥିଲେ ଆଉ ଆମର ରୋଷେଇବାସ ଆରମ୍ଭ ହେଇଯାଇଥିଲା। ମୁଁ ଟିକେ ପନିପରିବା କଟାକଟିରେ ସାହାଯ୍ୟ କରିଦେଇଥିଲି ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ତାପରେ ମା ଟିକେ ପାଣି ଆଣିବାକୁ ଯାଇଥିଲେ। ଆଉ ଏଠିକାର ପାଣି ଯିଏ ହେଲେ ଭାବିବ କେତେ କମ୍ ଥିବ ସତେ, କିନ୍ତୁ ନୁହେଁ, ଏଇଟା ବହୁତ ଗଭୀର। ଖରା, ବର୍ଷା, ଶୀତ ସବୁଦିନେ ଏଇଠୁ ପାଣି ଶୁଖିବାର ନାହିଁ ଆଉ ତଳକୁ ଝରଣା ପରିକା ଝରଝର ହୋଇ ବହି ଚାଲିଛି। ଆଈ ତାଙ୍କର କାମରେ ଲାଗିଥିଲେ। ଆଉ ଏଠିରେ ବାବୁ ଦେଖନ୍ତୁ, ଲୁନାରେ ବସିବା ପାଇଁ ପୁରା ଜିଦି କଲା। ତ ତାକୁ ସେ ଲୁନାରେ ବସିବା ପାଇଁ ତା ବାବା ଆଉ ତା ଆଈ ହେଲ୍ପ କରୁଛନ୍ତି। ତାପରେ ଏଠାରେ ତରକାରୀ ବସିଥିଲା ଆଉ ସବୁ ରୋଷେଇ ସରିଯାଇଥିଲା, ଖାଲି ପନିରଟା ବାକି ଥିବାରୁ ମୁଁ ଟିକେ ପନିର କରିଦେଇଥିଲି। ଆଉ ସବୁ ରୋଷେଇବାସ ବି ବହୁତ ସୁନ୍ଦର ଆଉ ଟେଷ୍ଟି ହେଇଥିଲା। ମନ୍ଦିରର ଭୋଗ ତ ବହୁତ ସୁନ୍ଦର, ଯେହେତୁ ଭଗବାନଙ୍କ ଠାରେ ଭୋଗ ଲାଗିଥାଏ, ବହୁତ ବଢ଼ିଆ ଲାଗେ। ବାବୁ ଏଠାରେ ଦେଖନ୍ତୁ, ତା ବଡ଼ୁ ପାଖରେ ଯାଇକି ପାଣି ପିଉଛି ଆଉ ମା ବଢ଼ା ବଢ଼ି କରିଦେଉଥିଲେ। ଏତିକିରେ ରହିଲି। ଜୟ ଜଗନ୍ନାଥ, ନମସ୍କାର।